ପରିଚୟ ଦେବେ।
ମୋର୍ ନାଁ ହେମନ୍ତ ସାହୁ, ପଶ୍ଚିମ ଓଡ଼ିଶା JCB ଚାଳକ ସଂଘର ଉପସମ୍ପାଦକ।
କାଣା ରହିଛି ଆଜି ସଂଗଠନ ଯେତେବେଳେ ମିଟିଂ ଡାକିଛି, ଏଡ଼େ ବଡ଼ ସଭାଟେ କରିଛି, କାଣା ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆଜ୍ଞା, ମୁଖ୍ୟ ଅଭ୍ୟାସ ହେଲା ଆମର ଅପରେଟର ଭାଇମାନକେ ଅତ୍ୟାଚାର ହଉଛେ, ଯେନ୍ଟାକି ଅପରେଟର ମାସ ମାସ କାମ କରୁଛେ, ହେଲେ ତାଙ୍କର ବେତନ ଦେବା ଲାଗି ମାଲିକ ମାନେ ସେ ଟାଇମ୍ରେ ସେ ଭାଇକେ ବେତନ ନେଇ ଦେଇପାରୁଛନ୍। ଯେନ୍ଟାକି ଆମର ଭାଇମାନଙ୍କର ଅଛନ୍, 3-3 ମାସ, 4-4 ମାସର ବେତନ ରହିଯାଇଛେ। ତ ସେ ଭାଇମାନକେ ଯଦି ପେମେଣ୍ଟ ଟାଇମ୍ ସେ ମିଲତା ବେଲେ ବହୁତ ଖୁସି ହେଇତା। ଆଉ ଗଭର୍ଣ୍ଣମେଣ୍ଟକେ ଯେନ୍ଟାକି ଆମେ ଅପିଲ କରୁଛୁ, ଆମର ଯେନ୍ 6 ମାସ ୟା ତ 4 ମାସ ଯେନ୍ ଆମର ଅଫ୍ ସିଜନ୍ ହେଇଯାଉଛେ, ଆମକେ ସେ ବେତିର ମତଲବ କେ ବେତନ ବିଲକୁଲ ନାଇଁ ମିଲବାର ଆଜ୍ଞା। ତ ସେଥିର୍ ଲାଗି ଆମର ଗୋଟେ ୟୁନିୟନଟା ବନା ହଉଛେ। ଆଉ ଭାରତ ସରକାରକେ ଆଉ ଆମର ଓଡ଼ିଶା ସରକାରକେ ବି ମତଲବ କେ ରିକ୍ୱେଷ୍ଟ କରାହଉଛେ ସେମାନକେ ଯେ ଆଜ୍ଞା, ଆମର ଅପରେଟରକେ ଯେନ୍ ଅତ୍ୟାଚାର ହଉଛେ, ସେ ଅତ୍ୟାଚାରରୁ ଆମକେ ମୁକ୍ତି ଦଉନ୍। ଆଉ ଅପରେଟର ମତଲବ କେ ଅଛେ ରୋଡ଼ ରାସ୍ତାରୁ ନେଇକରି ଜଙ୍ଗଲ, ଗଭର୍ଣ୍ଣମେଣ୍ଟରୁ ନେଇକରି ନନ୍ ଗଭର୍ଣ୍ଣମେଣ୍ଟ ତକ ପୁରା କାମ କରୁଛେ। ତ ଗଭର୍ଣ୍ଣମେଣ୍ଟକେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଅପରେଟରକେ ଯେନ୍ ଅତ୍ୟାଚାର ହଉଛେ, ସେ ଯୋଉ ଆମକେ ମତଲବ ମୁକ୍ତିଦାନ ଦଉନ୍। ଆଉ ଯେନ୍ ଅଫ୍ ସିଜନ୍ରେ ହେଲା, ସେ ଦରମାଟା ଆମକେ ଦେତେ, 8 ଘଣ୍ଟା ଡ୍ୟୁଟି, ଆଉ ଆମର ଯେନ୍ ପେମେଣ୍ଟ ହଉଛେ ଆଜ୍ଞା, ଦିନକ କମ୍ ସେ କମ୍ ବି 700 ଟଙ୍କା ଲେଖା ହେବା କଥା, ଯେନ୍ଟାକି ଆମର ଅପରେଟର ଭାଇକେ ତାର ପରିବାରକେ ସେ ଚଲେଇ ପାରବା। ଆଉ ଆକ୍ସିଡେଣ୍ଟ ପତ୍ରରେ ବି ଆମକେ ଯେନ୍ଟାକି ମତଲବ କେ କିଛି ରାଶିଟା ନେଇ ଦେବାର୍, ନା ମାଲିକ ନେଇ ଦେବାର୍, ନା କେନ୍ସି ଗଭର୍ଣ୍ଣମେଣ୍ଟ ଆମକେ ନେଇ ଦେବାର୍। ତ ପେନସନ୍ ଯଦି ଆମକେ ମିଲତା ବେଲେ ଆମର ସେତି ଗୋଟେ ଆମେ ଚଳି ପାରତୁ ଆଜ୍ଞା। କାହିଁକି ବେଲେ ଆମର ଅପରେଟର ଯେନ୍ ଭାଇମାନେ ଅଛନ୍, ଆମେ ତ ଅପରେଟର ହିଁ କରସୁଁ। ଆଗକେ ନେଇକରି ମତଲବ କେ ଗଭର୍ଣ୍ଣମେଣ୍ଟକେ ବି ଆମେ ଲିଭର ଛାଡ଼ ଆନ୍ଦୋଳନ କରବାକେ ପଡ଼ବା ଆଜ୍ଞା, ଯଦି ଆମର କଥା ଆପଣ ନେଇ ଶୁନବେ ବେଲେ।